ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ପ୍ରଥମ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି କ'ଣ ରହିଛି, ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁନ୍ 1 ତାରିଖରୁ ମଦ ଶସ୍ତା ହେବ। ଦିଲ୍ଲୀ ସରକାର ଜୁନ୍ 1 ତାରିଖରୁ ସର୍ବାଧିକ ଖୁଚୁରା ମୂଲ୍ୟ ଉପରେ ଦିଆଯାଉଥିବା 25% ରିହାତିକୁ ସୀମିତ କରିବାକୁ ଯାଉଛନ୍ତି। ଏହା ଘଟିବା ପରେ ମଦ ବିକ୍ରେତାମାନେ ଏମ୍ଆର୍ପି ତଳେ ଯେକୌଣସି ମୂଲ୍ୟରେ ମଦ ବିକ୍ରୟ କରିବାକୁ ସମର୍ଥ ହେବେ। ସୂଚନାଯୋଗ୍ୟ ଯେ ଦିଲ୍ଲୀ ସରକାର ଏହାର ନିଷ୍ପତ୍ତିର ଫାଇଲକୁ ଉପଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ପଠାଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଦେଶର ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। ନିଜ ଗ୍ରାହକଙ୍କ ପାଇଁ ବଲ୍କ ଟର୍ମ ଡିପୋଜିଟ୍ ଉପରେ ସୁଧ ହାରକୁ 40ରୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ନୂଆ ଦର ମେ 10 କିମ୍ବା କାଲିଠାରୁ ଲାଗୁ ହୋଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ସଂଶୋଧିତ ଦର ନୂଆ ଡିପୋଜିଟ୍ ମ୍ୟାଚୁରିଟି ହୋଇଥିବା ରିନ୍ୟୁଆଲ ଉପରେ ଲାଗୁ ହେବ। ଏନ୍ଆର୍ଓ ଟର୍ମ ଡିପୋଜିଟ୍ ଉପରେ ସୁଧହାର ସମାନ ରହିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ସାଇଟ୍ରେ ଏହା ଉପଲବ୍ଧ ହୋଇଛି। ଏହାର ସମସ୍ତ ସୂଚନା ମଧ୍ୟ ଦିଆଯାଇ ସାରିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ପାଇଁ ଜୁଲାଇ କିମ୍ବା ଅଗଷ୍ଟ ମାସରେ କିଛି ଭଲ ଖବର ପାଇଁ ଆସିପାରେ। ମହଙ୍ଗା ଭତ୍ତାରେ ସରକାର ଆଉ ଏକ ରାଉଣ୍ଡ ବୃଦ୍ଧି କରି ଘୋଷଣା କରିପାରନ୍ତି, ଯାହାଫଳରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଖୁସି ହେବାର ଆଉ ଏକ କାରଣ ଦର୍ଶାବ ବୋଲି ମିଡିଆ ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ସଂଶୋଧିତ ହୁଏ। ପ୍ରଥମଟି ଜାନୁଆରୀ ଜୁନ୍ ମଧ୍ୟରେ ଦିଆଯାଉଥିବା ବେଳେ ଦ୍ୱିତୀୟଟି ଜୁଲାଇରୁ ଡିସେମ୍ବର ମଧ୍ୟରେ ଦିଆଯାଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ନିଜ କଷ୍ଟ ଅର୍ଜିତ ଅର୍ଥରୁ କିଛି କିଛି ଜମା କରି ଏକ ଜମା ପୁଞ୍ଜି ଖୋଲିବା ଉଚିତ, ଯାହାକି ଭବିଷ୍ୟତରେ ବିପଦ ସମୟରେ କାମରେ ଆସିବ। ଯେତେ କମ୍ ବୟସରୁ ବ୍ୟକ୍ତି ସଞ୍ଚୟ କରିବା ଆରମ୍ଭ କରିବେ, ରିଟାୟାରମେଣ୍ଟ ପରେ ସେତେ ଅଧିକ ଫଣ୍ଡ ମିଳିବ। ଆଉ ଏହି ରିଟାୟାରମେଣ୍ଟ ଫଣ୍ଡ ପାଇଁ ନ୍ୟାସନାଲ ପେମେଣ୍ଟ ସିଷ୍ଟମ ବା ଏନ୍ଏଫ୍ପିଏ ହେଉଛି ସବୁଠୁ ଲୋକପ୍ରିୟ ମାଧ୍ୟମ। ଦେଶର ସମସ୍ତ ସରକାରୀ ତଥା ବେସରକାରୀ ବ୍ୟାଙ୍କରେ ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲାଯାଇପାରିବ। ଭାରତର ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ 18ରୁ ଆରମ୍ଭ କରି 60 ବର୍ଷ ବୟସ୍କ ପାଇଁ ଏହି ନିବେଶ କରିବା ସୁବିଧା ରହିଛି। ଏହି ସ୍କିମ୍ରେ ଆପଣଙ୍କ ସ୍ତ୍ରୀକୁ 1000 ଟଙ୍କା ମଧ୍ୟ ଆରାମସେ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟା ଅସାନିକୁ ନେଇ ଏବେ ତାଜା ଅପଡେଟ୍ ଦେଇଛନ୍ତି ଏସ୍ଆରସି। ବାତ୍ୟା ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ଛୁଇଁପାରେ ବୋଲି ଏସ୍ଆରସି କହିଥିବା ବେଳେ ତଳ ଭାଗ ଛୁଇଁବା ପୂର୍ବରୁ ରିକଭର କରିବ। ତେବେ ଓଡ଼ିଶାରେ ବେଶୀ ପବନ ବହିବା ସମ୍ଭାବନା ନାହିଁ ବୋଲି ଏସ୍ଆରସି ସ୍ପଷ୍ଟ କରିଛନ୍ତି। ତେବେ ବିପଦ ନଥିଲେ ବି ଓଡ଼ିଶାର ଏକାଧିକ ଜିଲ୍ଲା ବାତ୍ୟା ପ୍ରଭାବରେ ବର୍ଷାରେ ଭିଜିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଚାଷୀଙ୍କୁ ମିଳିଥିଲା କାଳିଆ ଟଙ୍କା। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିଥିଲେ ରାଜ୍ୟ ସରକାର। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି।
ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଭେନ୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ ଶ୍ରମିକ ଦିବସରେ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଉପହାର ଦେଇଛନ୍ତି। ସରକାର 89ଟି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ମହଙ୍ଗା ଭତ୍ତାକୁ ବଢ଼ାଇ ଦେଇଛନ୍ତି। ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ଘୋଷଣା କରିଛନ୍ତି। ଏହାଦ୍ୱାରା କୁଶଳୀ, ଅଣକୁଶଳୀ, ଦକ୍ଷ ଓ ସୁଦକ୍ଷ ଶ୍ରମିକ ଉପକୃତ ହେବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆପଣଙ୍କର ସାଙ୍ଗସାଥି କିମ୍ବା ରିଲେଟିଭ୍ ମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।